7 ଦିନ ପରେ ବହୁ ଚର୍ଚ୍ଚିତ ତିଖିର ପଞ୍ଚାୟତ ସରପଞ୍ଚ ଚାମେଲି ଓଝା 7 ଦିନ ମେଡିକାଲ ରହିବା ପରେ ଆଜି ଡିସଚାର୍ଜ ହୋଇଛନ୍ତି ଏବଂ ଗାଁରେ ଆସି ପହଞ୍ଚିଛନ୍ତି। ତେଖିର ପଞ୍ଚାୟତରେ ଯଦି କହିବା, ଏଠାରେ ତାଙ୍କୁ ଶହ ଶହ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଗାଁ ମଧ୍ୟ ପରିକ୍ରମା କରୁଛନ୍ତି। ଯେଉଁଭଳି ଭାବରେ ଦେଖିପାରୁଥିବେ, ଶହ ଶହ ଲୋକ ଏଠାରେ ତାଙ୍କ ସମର୍ଥକ ଅଛନ୍ତି ଏବଂ ବିଭିନ୍ନ ଗାଁ ମଧ୍ୟ ପରିକ୍ରମା କରୁଛନ୍ତି। କହିବେ ମ୍ୟାଡାମ, ଗାଁ ବୁଲୁଛନ୍ତି, ଗୋଟେ ବିଜୟ ବେଳେ ଯେମିତି ବୁଲୁଥିଲେ ଗାଁ, ଯେମିତି
ମତେ ଯୁଆଡେ ବୁଲଉଛନ୍ତି ମୁଁ ସିଆଡେ ବୁଲୁଛି। ବର୍ତ୍ତମାନ ପଞ୍ଚାୟତବାସୀଙ୍କ ନିର୍ଦ୍ଦେଶରେ ମୁଁ ବାଟ ଚାଲୁଛି। ତ ସେଇଟା ଗୋଟେ କୋଉଠି ନା କୋଉଠି ଖୁସିରେ ଅଛନ୍ତି। ଯାଉ 7-8 ଦିନ ପରେ ଗୋଟେ ମରଣ ସହିତ ସଂଘର୍ଷ କରି ମୁଁ ଫେରିକି ଆସିଛି। ଗ୍ରାମବାସୀ ତାଙ୍କ ତରଫରୁ।
ଯେତେବେଳେ ପହଞ୍ଚିଲେ, ଆଶା ରଖିଥିଲେ ଏଭଳି ସ୍ୱାଗତ ସମର୍ଥନ ମିଳିବ? ପଞ୍ଚାୟତରେ ଆଶା ରଖିଥିଲେ ଯେତେବେଳେ?
ନିଶ୍ଚିନ୍ତ ଭାବରେ ମୋ ଆଶା ଥିଲା। ପଞ୍ଚାୟତବାସୀ ମତେ ବହୁତ ଭଲ ପାଇବା ଦେଇଛନ୍ତି। ସବୁବେଳେ ମୋ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେଇଛି। ତାଙ୍କ ଭଲ ପାଇବା ଯୋଗୁଁ ଆଜି ସାରା ଓଡିଶାରେ ମୁଁ ପରିଚିତ।
ଲାଗୁଛି ଯେମିତି ଜୋଶ ଆଜି ଏବେ ଟିକେ ପୂର୍ବ ଅପେକ୍ଷା, ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଏବେ ଦେଖୁ ଜୋଶ ଟିକେ ଅଧିକ ଭରିଛି।
ନା, ଜୋଶ ତ ସେମ୍ ଅଛି, ବଟ୍ ଆଗରୁ ଯେତିକି ଥିଲା ଆଉ ଟିକେ ଅଧିକ ଶକ୍ତି ପଳେଇ ଆସିଛି।
ଲୋକଙ୍କ ସହିତ ଭେଟୁଛନ୍ତି, କେମିତି ସମର୍ଥନ ମିଳୁଛି?
ହଁ, ସମର୍ଥନ ବହୁତ ଭଲ ମିଳୁଛି। ଯାହା ହଉ ମୁହଁକୁ ଅନେଇ ହସି ଦଉଛନ୍ତି, ସେଇଟା ହଉଛି ବଡ କଥା।
କହିବେ, ବିଜୟ ବେଳେ ଶୋଭାଯାତ୍ରା କରିଥିଲେ ଆଉ ଆଜି ଭିତରେ ତଫାତ କଣ?
ତଫାତ ଏଇଆ, ସେତେବେଳେ ମୁଁ ଯୋଉ ଭୋଟ ପାଇ ବିଜୟ ହେଇଥିଲି, ମୁଁ ଏତେ ବୋଧେ ମତେ ରାଲି କରିନଥିଲି।
କହିବେ, ଯୋଉଭଳି ଭାବେ ଷଡଯନ୍ତ୍ର କରାଯାଇଥିଲା, ଭାବୁଛନ୍ତି ଲୋକଙ୍କ ସମର୍ଥନ ରହିଛି, ବିଜୟ ହେଇଛି?
ବିରୋଧୀ ମୁହଁ ବଙ୍କା, ଆଉ କିଛି କହିବାକୁ ଚାହିଁବିନି। ଏଇ ଜିନିଷରୁ ଦେଖି ବୁଝିପାରୁଥିବେ ଯୋଉମାନେ ଗପୁଥିଲେ କି ନାଇଁ ଲୋକ ପସନ୍ଦ କରୁନାହାନ୍ତି, ଲୋକ ଚାହୁଁନାହାନ୍ତି। ମୁଁ ଆଉ କିଛି କହିବିନି। ଯୋଉମାନେ ମୋ ବିରୁଦ୍ଧରେ କହୁଛନ୍ତି, ଭଗବାନ ତାଙ୍କୁ ଭଲ ରଖନ୍ତୁ।
ଏଇଟା ରାଜନୀତିରେ ଆଉ ଏକ ମୂଳଦୁଆ ପଡିଲା କି ଲୋକଙ୍କ ପ୍ରତି ଅଧିକ?
ଲୋକଙ୍କ ସାଙ୍ଗରେ ମୁଁ 2017 ମସିହାରୁ ଅଛି, ଏବେ ନୁହଁ। ସରପଞ୍ଚ ହେଇଛି ମୁଁ 2022 ମସିହାରେ। ଲୋକଙ୍କ ଭଲ ପାଇବା ହିଁ ଆଜି ମତେ ଏ ଜାଗାକୁ ନେଇ ଆସିଛି।
ନିହାତି ଭାବରେ ଶୁଣୁଥିଲେ, ଯଦି କହିବା ଆଜି କହିବା ପାଖାପାଖି 7 ଦିନ ପରେ ଆଜି ପୁଣି ଥରେ ବହୁ ଚର୍ଚ୍ଚିତ ସରପଞ୍ଚ ଯଦି କହିବା ହସ୍ପିଟାଲରେ ରହିଥିଲେ ଏବଂ ଯଦି ବିବାହ ଷଡଯନ୍ତ୍ର କରାଯାଇଥିଲା ବୋଲି ଅଭିଯୋଗ କରିଥିଲେ, ତେବେ ଆଜି ଯେତେବେଳେ ଗାଁକୁ ଫେରିଛନ୍ତି, ଗାଁରେ ଏକ ଉତ୍ସବର ମହଲ ସୃଷ୍ଟି ହୋଇଛି। ଏବଂ ନିହାତି ଭାବରେ କହିବା, ଯେଉଁଭଳି ଭାବେ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଶହ ଶହ ଲୋକ ଏକଜୁଟ ହୋଇ ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍ତି, ନିହାତି ଭାବରେ କହିବା ଏଇ ଜୋଶ ତାଙ୍କ ଆଗକୁ ନବ ବୋଲିକି ଏବଂ ସମର୍ଥନ କରି ସହଯୋଗ କରିବ ବୋଲିକି ଚାମେଲି ଓଝା କହିଛନ୍ତି। କେନ୍ଦ୍ରାପଡ଼ା କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।